ଠାବ ହେଲେ ବଡମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ। ଗତକାଲି ଗଞ୍ଜାମ ଜିଲ୍ଲା ଗିରିଶୋଲା ନିକଟରୁ ତପନଙ୍କୁ ଠାବ କରିଥିଲା ପୋଲିସ। ମୋବାଇଲ ଟ୍ରାକିଂ ଓ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ କରି ତପନଙ୍କୁ ଠାବ କରାଯାଇଛି। ତାଙ୍କ ନିକଟରୁ ଏକ ବାଇକ୍ ଜବତ ହୋଇଛି। ପରେ ଗୋଳନ୍ଥରା ଥାନାରେ ପଚରାଉଚରା କରାଯାଇଥିଲା। ତପନ ନିଖୋଜ ହେବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କାମରେ ଚାପ ଯୋଗୁଁ ସେ ପଳାଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଉପସ୍ଥିତିରେ ବୈଦେଶ୍ୱର ଥାନା ପୋଲିସକୁ ତପନଙ୍କୁ ହସ୍ତାନ୍ତର କରାଯାଇଛି। ବୈଦେଶ୍ୱର ଥାନା ପୋଲିସ ପରିବାର ଲୋକଙ୍କ ସହିତ ତପନଙ୍କୁ ନେଇ ଥାନାକୁ ଆସିଛି। ନିଖୋଜ ହେବା ପଛର ସତ ଜାଣିବାକୁ ତପନଙ୍କୁ ପଚରାଉଚରା କରାଯିବ। ସ୍ୱାମୀଙ୍କୁ ଠାବ କରାଯିବା ପରେ ଖୁସି ପ୍ରକାଶ କରିଛନ୍ତି ସ୍ତ୍ରୀ। ଗତ ସୋମବାରଠୁ ନିଖୋଜ ଥିଲେ ତପନ। ଗତ ସୋମବାର ଶ୍ୱଶୁର ଘର ବ୍ରହ୍ମପୁରାରୁ ବାଇକ୍ ଯୋଗେ ବଡ଼ମ୍ବା ଫେରୁଥିଲେ। ବଡ଼ମ୍ବାରେ ପହଞ୍ଚିବାକୁ ବିଳମ୍ବ ହେବାରୁ କଳାପଥର କାନାରା ବ୍ୟାଙ୍କରେ ବଡମ୍ବା କାନାରା ବ୍ୟାଙ୍କ ଲଗ୍ଇନ୍ କରି 9:45ରେ ବାହାରି ଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବା ସହିତ କୌଣସି ପତା ମିଳିନଥିଲା। ବୈଦେଶ୍ୱର ଥାନା ନାଟେରୀ ଛକ ନିକଟରେ ତପନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ସେହିପରି ପତନୀ ଛକରେ ସିସିଟିଭିରେ ଫୁଟେଜରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ବାସ୍ତବରେ 3 ଦିନ ହେଲା କୁଆଡ଼େ ଯାଇଥିଲେ, ସେ ନେଇ ଅନୁଧ୍ୟାନ କରାଯାଉଛି। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ସେ ପୁରା ଘଟଣାକ୍ରମରେ ଏବେ ବି ପୁରା ପରଦା ଉଠି ନାହିଁ, କାହିଁକି ନା ବ୍ୟାଙ୍କ ମ୍ୟାନେଜର କୁଆଡ଼େ ଯାଇଥିଲେ ଏବଂ କାହିଁକି ତାଙ୍କର ଖୋଜ ଖବର ନଥିଲା ଏବଂ ତାଙ୍କୁ ଠାବ କରାଯିବା, ପଚରାଉଚରା କରାଯିବା, କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ବିଜୟଲକ୍ଷ୍ମୀ, ଯେମିତି କହିପାରିବା, ଗତକାଲି ଯେହେତୁ ଯୋଉ ଆମର ରହିଛନ୍ତି ବ୍ରହ୍ମପୁରରୁ ଗିରିଶୋଳା ନିକଟରୁ ଯୋଉ ପୋଲିସ ଠାବ କରିଥିଲା ଏବଂ ଗତକାଲି ମଧ୍ୟ ବୈଦେଶ୍ୱର ପୋଲିସ ମଧ୍ୟ ଯୋଉ ବ୍ରହ୍ମପୁର ଯାଇଥିଲା ଏବଂ ସେଠାରୁ ଗତକାଲି ରାତି ପ୍ରାୟ 9ଟାରୁ 10ଟା ସମୟରେ ତାଙ୍କୁ ସେଠୁ ଆଣି ବୈଦେଶ୍ୱରରେ ପହଞ୍ଚିଥିଲା ଏବଂ ବୈଦେଶ୍ୱରରୁ ସଙ୍ଗେ ସଙ୍ଗେ ପାଖାପାଖି ଗତକାଲି ରାତି ପ୍ରାୟ 2:45ରେ ବୈଦେଶ୍ୱର ଥାନାରେ ପହଞ୍ଚିଥିଲା ଏବଂ ସେଠାରୁ ପୁଣି ଏକ ଅନ୍ୟତ୍ର ଜାଗାକୁ ତପନକୁ ନିଆଯାଇଛି, ଯେଉଁଠାରେ କି ନେଇକି ଗୋଟେ ଅଜ୍ଞାତ ଜାଗା ଯାହା କହିପାରିବ କି, କାହିଁକି ନା ସେଠି କୌଣସି କୋଉ ଜାଗାରେ ସେମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ପତା ନାହିଁ। କାହିଁକି ନା ସେଠି ବୈଦେଶ୍ୱର ପୋଲିସ ତାକୁ ନେଇ ବିଭିନ୍ନ ଦିଗକୁ ପଚରାଉଚରା କରୁଛି, କଣ ପାଇଁ ସେ କେଉଁଥିପାଇଁ ସେ ଯାଇଥିଲେ କି କଣ କାରଣ, ନିଖୋଜ ହେବାର ପ୍ରକୃତ ଘଟଣା କଣ, ସେ ନେଇ ମଧ୍ୟ ଅଧିକ ପଚରାଉଚରା କରୁଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ମଧ୍ୟ ପଚରାଉଚରା କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ବିବରଣୀ ଯାହା କହିବାର ସୂଚନା ଅଛି, ବିଜୟଲକ୍ଷ୍ମୀ।
ଏପର୍ଯ୍ୟନ୍ତ ପଚରାଉଚରାରୁ କିଛି ବି ପୋଲିସକୁ ସେଭଳି ସୁରାକ ମିଳିଛି କି?
ଦେଖନ୍ତୁ, ଯେମିତି କହିପାରିବା, ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୁପ୍ ରହିଛି। ପୋଲିସ କହୁଛି ବର୍ତ୍ତମାନ ସୁଦ୍ଧା କିଛି କହିହବନି, ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ସରିଲା ପରେ ଆମେ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ କଣ ପାଇଁ ସେ ନିଖୋଜ ଥିଲେ ଏବଂ ନିଖୋଜ ପଛର କାରଣ କଣ, ବ୍ୟାଙ୍କ ଚାପ ନା ପରିବାରିକ ଚାପ, କଣ ସେ ପ୍ରକୃତ ଘଟଣା, ସେ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ଆସିବ, ବିଜୟଲକ୍ଷ୍ମୀ।
ଗୋଟେ ପଟେ ତାପସ, କାମ ପ୍ରେସର କଥା ମଧ୍ୟ କୁହାଯାଉଛି, ସନ୍ଦେହ କରାଯାଉଛି ଯେ କୋଉଠି ନା କୋଉଠି ସେ କାରଣ ଯୋଗୁଁ ହୁଏତ ସେ ଏଭଳି କରିଥାଇ ପାରନ୍ତି ବା ଫୋନ୍ ସୁଇଚ୍ ଅଫ୍ କରିଦେଇଥାଇ ପାରନ୍ତି, କୁଆଡ଼େ ଚାଲି ଯାଇଥାଇ ପାରନ୍ତି। ପ୍ରକୃତ କାରଣ ସେଇଆ ନା ୟା ପଛରେ ଆଉ କିଛି ଥାଇପାରେ?
ଦେଖନ୍ତୁ, ଯେମିତି ସନ୍ଦେହ କରାଯାଉଛି କି କାହିଁକି ନା ଯେହେତୁ ତାଙ୍କ ପତ୍ନୀ ଏବଂ ତା ବାପା କହୁଥିଲେ ଅତି ସରଳ ଏବଂ ନିରୀହ ଯିଏକି ଥିଲେ ତପନ, ଏବଂ ସେ କୌଣସି ଲୋକଙ୍କ ସହିତ ଝଗଡା କୁହନ୍ତୁ ବା ପାଟିତୁଣ୍ଡ କଥା ବା ଶତ୍ରୁତା କଥା କୁହନ୍ତୁ, ସେମିତି କୌଣସି ପ୍ରକାର ଇଏ ନଥିଲା। ଏବଂ ଯୋଉ ଆପଣ ଯୋଉ କହୁଥିଲେ କି ଯେତେବେଳେ ଇଏ ଯୋଉ ତପନ ନିଖୋଜ ହେବା ଘଟଣା ଏବଂ ପରିବାର ଲୋକ ଏବଂ ପତ୍ନୀ ଯୋଉ କହିବା ଅଭିଯୋଗ ଆଣିବା କି ତାକୁ ଅପହରଣ କରିବା, କାହିଁକି ନା ସେମିତି କୌଣସି ପରିବାର ସହିତ ବିବାଦ ନଥିଲା ଏବଂ କୌଣସି ବ୍ୟାଙ୍କରେ ମଧ୍ୟ ସେମିତି କୌଣସି ଦେଖାଯାଇ ନଥିଲା ବିଭ୍ରାଟ, ଯାହାଫଳରେ କି ସେ ପରିବାର ଲୋକ ମଧ୍ୟ କହୁଥିଲେ କୌଣସି ପ୍ରକାର ଶତ୍ରୁତା କିମ୍ବା ତା ସହିତ ଯୋଉ ବ୍ୟାଙ୍କରେ ମଧ୍ୟ କୌଣସି ତିକ୍ତତା ହେଇନଥିଲା, ଯାହାଫଳରେ କି ସେ ନେଇ ମଧ୍ୟ ଯୋଉ ବୈଦେଶ୍ୱର ଥାନାରେ ଯୋଉ ସେ ନେଇ ଅଭିଯୋଗ କରିଥିଲେ ଅପହରଣ ଅଭିଯୋଗ, ଏବଂ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ସେ ନିଖୋଜ ପଛର କାରଣ କଣ, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସେଇ କାରଣ ହିଁ ଖୋଜୁଛି ପୋଲିସ, ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତାପସ ଜେନା, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।